ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସୋମନାଥ ସ୍ୱାଭିମାନ ଯାତ୍ରା-୨୦୨୬ର ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 1000ରୁ ଅଧିକ ଶ୍ରଦ୍ଧାଳୁ ଗୁଜୁରାଟସ୍ଥିତ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଯାତ୍ରା ଆରମ୍ଭ କରିବେ। ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଭାଷଣ ରଖୁଛନ୍ତି।
ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ପବିତ୍ର ଓ ଐତିହାସିକ ମୁହୂର୍ତ୍ତରେ ଓଡ଼ିଶାର 1100ରୁ ଅଧିକ ଶିବଭକ୍ତଙ୍କୁ ନେଇ ଭଗବାନ ସୋମନାଥଙ୍କର ପବିତ୍ର ଧାମ
ଭାଇ। ଭାଇ କୁହନ୍ତୁ। ଆଜ୍ଞା।
ଅଭିମୁଖେ ଯାତ୍ରା କରିବାକୁ ଥିବା ଏହି ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରିବା ମୋ ପାଇଁ ଏକ ନିଶ୍ଚିତ ଭାବରେ ଏକ ସୌଭାଗ୍ୟର କଥା।
ନା ଭାଇ, ଆଉ କିଛି ନାହିଁ। ହ୍ୟାଲୋ। ଏଇବା ଲୋକମାନେ ଯୋଉ ଇଏ କରୁଛନ୍ତି ସେଇଠି।
ଏହା କେବଳ ଏକ ରେଳଯାତ୍ରା ନୁହେଁ, ଏହା ହେଉଛି ଆମ ଆସ୍ଥା, ଭକ୍ତି ଏବଂ ଆମର ସାଂସ୍କୃତିକ ସ୍ୱାଭିମାନର ଇଏ ହେଉଛି ଯାତ୍ରା।
ଆଁ। ହଁ, ତମେ କୋଉଠି ଅଛ?
ଆଜି ଯେତେବେଳେ ଆମେ ସୋମନାଥ ମନ୍ଦିରର ପୁନର୍ପ୍ରତିଷ୍ଠାର 75 ବର୍ଷର ଏହି ପ୍ଲାଟିନମ୍ ଜୁବଲି ସ୍ୱର୍ଣ୍ଣିମ ସମୟରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରୁଛୁ, ସେତେବେଳେ ଏହା ସାରା ଭାରତରେ ଏକ ସାଂସ୍କୃତିକ ପୁନର୍ଜାଗରଣର ଏକ ନୂତନ ଜ୍ୟୋତି ଇଏ ପ୍ରଜ୍ୱଳିତ କରୁଛି। ପୂର୍ବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପଶ୍ଚିମରେ ପ୍ରଭୁ ସୋମନାଥ, ଏହି ଦୁଇ ଦିବ୍ୟ ଶକ୍ତି ଆମ ଦେଶକୁ ଏକତା, ଆଧ୍ୟାତ୍ମିକତା ଓ ଅବିନାଶୀ ଚେତନାର ଇଏ ସୂତ୍ରରେ ବାନ୍ଧି ରଖିପାରିଛି। ଆମର ଏହି ଯାତ୍ରା ଭାରତର ସେଇ ଅମର ଆତ୍ମାର ଜୟଗାନ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ଆକ୍ରମଣ ଓ ଅତ୍ୟାଚାର ପରେ ମଧ୍ୟ ଇଏ ଅପରାଜିତ ହେଇକି ରହିଛି। ମୋର ପ୍ରିୟ ସୋମନାଥ ତୀର୍ଥଯାତ୍ରୀ ଗଣ, ସୋମନାଥଙ୍କର ଭଳି ଓଡ଼ିଶାର ସଂସ୍କୃତି ଓ ଅସ୍ମିତାର ଆଜି ଆମର ଏଇ ମହାପ୍ରଭୁ ଲିଙ୍ଗରାଜଙ୍କର ସ୍ଥାନ ଅତ୍ୟନ୍ତ ଅନନ୍ୟ ଏବଂ ପବିତ୍ର ମଧ୍ୟ। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ହରିହରଙ୍କର ଇଏ ସାକ୍ଷାତ ସ୍ୱରୂପ। ଏହି ପରମ୍ପରା ଓଡ଼ିଶାର ସାଂସ୍କୃତିକ ସମନ୍ୱୟ ଓ ସର୍ବଧର୍ମ ସମଭାବର ଇଏ ପ୍ରକୃତ ହେଉଛି ପ୍ରତୀକ। ଯେପରି ଗୁଜୁରାଟର ପ୍ରଭାସ କ୍ଷେତ୍ର ଶୈବ ଏବଂ ବୈଷ୍ଣବ ପରମ୍ପରାର ଏକ ମହାନ ସଂଯୋଗ, ସେହିଭଳି ପ୍ରଭୁ ଲିଙ୍ଗରାଜଙ୍କର ସଂସ୍କୃତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ମିଳନ ଓଡ଼ିଶାର ଧାର୍ମିକ ଚେତନାକୁ କାହିଁ କେଉଁ ଯୁଗରୁ ଏହାକୁ ସମୃଦ୍ଧ କରିଆସିଛି। ଜଗନ୍ନାଥ ସଂସ୍କୃତି ଆମକୁ ଉଦାରତା, ସହିଷ୍ଣୁତା ଏବଂ ବିଶ୍ୱ ଭ୍ରାତୃତ୍ୱ ଶିଖାଉଥିବା ବେଳେ ଲିଙ୍ଗରାଜ ସଂସ୍କୃତି ଆମକୁ ତପସ୍ୟା, ସେବା ଆଉ ଭକ୍ତିର ଇଏ ହେଉଛି ଆମକୁ ମାର୍ଗ ଦେଖାଇଥାଏ। ଆଜି ଏଇ ଦୁଇ ପବିତ୍ର ଧାରାର ପ୍ରତିନିଧିତ୍ୱ କରି ଏକାମ୍ର କ୍ଷେତ୍ରର ସମସ୍ତ ପବିତ୍ର ତୀର୍ଥର ସଙ୍ଗମ ସ୍ଥଳ ବିନ୍ଦୁ ସାଗରର ସେଇ ପବିତ୍ର ଜଳ ଏବଂ ପ୍ରାଚୀନ ଶୈବ ପରମ୍ପରାର ଜୀବନ୍ତ ପ୍ରତୀକ କେଦାର ଗୌରୀ ମନ୍ଦିରର ସେଇ ପବିତ୍ର ମାଟି ଏଇ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ମହାପ୍ରଭୁ ସୋମନାଥଙ୍କ ଚରଣରେ ଅର୍ପଣ ପାଇଁ ଆଜି ଆମେ ଏ ଭବ୍ୟ ଦିବ୍ୟ ଏ କାର୍ଯ୍ୟକ୍ରମର ଅବସରରେ ତାକୁ ଆମେ ପଠାଉଛନ୍ତି। ଏହା ଓଡ଼ିଶା ଏବଂ ସୋମନାଥ ମଧ୍ୟରେ ଏକ ଅତୁଟ ଆଧ୍ୟାତ୍ମିକ ସେତୁ ହିସାବରେ ନିଶ୍ଚିତ ଭାବରେ ସ୍ଥାପନା କରିବା ପାଇଁ ଯାଉଛି, ଯାହା ଓଡ଼ିଶାର ସମୃଦ୍ଧ ଐତିହ୍ୟକୁ ପଶ୍ଚିମ ତଟରେ ଏ ପୂର୍ବ ତଟରୁ ଯାଇ ତାକୁ ଗୌରବାନ୍ୱିତ କରିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମନ୍ତ୍ର ଅଛି, ଯେଉଁ ନାରା ଅଛି, ବିକାଶ ଭି ବିରାସତ ଭି, ଏହି ମନ୍ତ୍ର ଆଜି ସୋମନାଥ ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ସେଠାରେ ଅତ୍ୟାଧୁନିକ ଭବ୍ୟ ପ୍ରଦର୍ଶନୀ ଶାଳା, ମ୍ୟୁଜିୟମ, ସମୁଦ୍ର ଦର୍ଶନ ପଥ ଏବଂ ପ୍ରସାଦ ଯୋଜନା ଜରିଆରେ ବିଶ୍ୱସ୍ତରୀୟ ଯାତ୍ରୀ ଭିତ୍ତିଭୂମିର ବିକାଶ ପାଇଁ ଯେଭଳି ଭାବରେ ଆଜି ପୁନର୍ପ୍ରତିଷ୍ଠିତ ହୋଇ ଆଜି ଆମକୁ ଏକ ତୀର୍ଥଯାତ୍ରାରେ ସଫଳତା ଆଣିବା ପାଇଁ ଯେଉଁ ଯୋଜନା ଆଜି ନିଶ୍ଚିତ ଭାବରେ ତାହା ପ୍ରମାଣିତ କରୁଛି। ସେହିପରି ସ୍ୱାଧୀନତା ପରେ ସୋମନାଥର ପୁନରୁଦ୍ଧାର ପାଇଁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ମହାସଂକଳ୍ପ ନେଇଥିଲେ, ତାହା ଆଜି ଭାରତର ସାଂସ୍କୃତିକ ସ୍ୱାଭିମାନର ବିଜୟ ସ୍ତମ୍ଭ ଭାବେ ଆଜି ଛିଡ଼ା ହୋଇଛି। ଆଜି ଆମେ ଓଡ଼ିଶା ମାଟିରୁ ଯେଉଁ ପବିତ୍ର ଯାତ୍ରାର ଶୁଭାରମ୍ଭ କରୁଛୁ, ତାହା ସାରା ଦେଶରେ ଅନୁଷ୍ଠିତ ହେଉଥିବା ଏକ ମହାନ ରାଷ୍ଟ୍ରୀୟ ସଂକଳ୍ପ ସୋମନାଥ ସ୍ୱାଭିମାନ ପର୍ବର ଏକ ଗୌରବମୟ ଇଏ ହେଉଛି ଏକ ଅଂଶ ଅଟେ। ଏହି ବର୍ଷବ୍ୟାପୀ ସାଂସ୍କୃତିକ ଆଧ୍ୟାତ୍ମିକ ମହୋତ୍ସବ ଭାରତର ଇତିହାସରେ ଦୁଇଟି ମହାନ ମାଇଲ ଖୁଣ୍ଟକୁ ଆଜି ନିଶ୍ଚିତ ଭାବରେ ଏହା ସ୍ମରଣ କରାଇ ଦେଉଛି। ପ୍ରଥମଟି ଇଏ ହେଉଛି ସନ 1026 ମସିହାରେ ମହମ୍ମଦ ଗଜନୀଙ୍କର ଦ୍ୱାରା ସୋମନାଥ ମନ୍ଦିର ଉପରେ ହୋଇଥିବା ପ୍ରଥମ ବର୍ବର ସାମରିକ ଆକ୍ରମଣର ଇଏ ଆମେ ସମୟ ଦେଖୁଛନ୍ତି ହଜାରେ ବର୍ଷ। ଏବଂ ଦ୍ୱିତୀୟଟି ହେଉଛି ସ୍ୱାଧୀନତା ପରେ
ଆକ୍ରମଣର ଇଏ ଆମେ ସମୟ ଦେଖୁଛନ୍ତି ହଜାରେ ବର୍ଷ। ଏବଂ ଦ୍ୱିତୀୟଟି ହେଉଛି ସ୍ୱାଧୀନତା ପରେ ଆମର ଲୌହ ମାନବ ସର୍ଦ୍ଦାର ପଟେଲଙ୍କର ପ୍ରେରଣାରେ ଏହି ଭବ୍ୟ ମନ୍ଦିର ପୁନର୍ପ୍ରତିଷ୍ଠାର ଆଜି 75ତମ ପ୍ଲାଟିନମ୍ ଜୁବଲିର ଇଏ ହେଉଛି ତାର ପ୍ଲାଟିନମ୍ ଜୁବଲି ବାର୍ଷିକୀ ଆମେ ପାଳନ କରୁଛନ୍ତି। ଏ ଦୁଇଟି ସ୍ମରଣୀୟ ଘଟଣା ଏବଂ ସ୍ମୃତି ଆମକୁ ନିଶ୍ଚିତ ଭାବରେ ଆଗାମୀ ହଜାର ହଜାର ବର୍ଷ ଧରି ଆଗକୁ ନେଇଯିବ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଏ ଆଧ୍ୟାତ୍ମିକ କେନ୍ଦ୍ର ହିସାବରେ ଇଏ ସୋମନାଥ। ମହମ୍ମଦ ଗଜନୀଙ୍କ ଠାରୁ ଆରମ୍ଭ କରି ଆଲ୍ଲାଉଦ୍ଦିନ ଖିଲଜି, ଆଉରଙ୍ଗଜେବ ପର୍ଯ୍ୟନ୍ତ ଅନେକ ଆକ୍ରମଣକାରୀ ମନ୍ଦିରକୁ ଭାଙ୍ଗିଛନ୍ତି, ଲୁଣ୍ଠନ କରିଛନ୍ତି, କିନ୍ତୁ ସେମାନେ ଏହା ବୁଝିପାରିନଥିଲେ ଯେ ସୋମନାଥ କୌଣସି ପଥରର ନିର୍ମିତ ଢାଞ୍ଚା ନୁହେଁ, ଏହା ହେଉଛି ଭାରତର ସେଇ ଅବିନାଶୀ ଚେତନା ଯାହାକୁ କେହି କେବେ ମଧ୍ୟ କୌଣସି ପରିସ୍ଥିତିରେ କୌଣସି କାଳରେ ସମ୍ପୂର୍ଣ୍ଣ ଭାବରେ ବିଲୋପ ବା ନଷ୍ଟ କେବେ କରିପାରିବେ ନାହିଁ। ପ୍ରଗତିର ବିନାଶର ପାଉଁଶ ମଧ୍ୟରେ ଏହି ଭବ୍ୟ ମନ୍ଦିର ଏକ ନୂତନ ରୂପରେ ଛିଡ଼ା ହୋଇଛି, ଯାହା ପ୍ରମାଣ କରେ ଯେ ଆତତାୟୀ କେବଳ ମନ୍ଦିରର ପଥରକୁ ଭାଙ୍ଗି ପାରିବେ, କିନ୍ତୁ ଭାରତୀୟଙ୍କର ଆସ୍ଥା ଓ ବିଶ୍ୱାସକୁ କଦାପି କେବେ ବି ନା ତାକୁ ଖଣ୍ଡ ବିଖଣ୍ଡିତ କରିପାରିବେ ନା ତାକୁ ଭାଙ୍ଗି ପାରିବେ। ଏଣୁ ଭାରତର ଆତ୍ମସମ୍ମାନକୁ ସୁଦୃଢ଼ କରିବା ପାଇଁ ଆଜି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ସାରା ଦେଶରେ ଏକ ବ୍ୟାପକ ଗଣତୀର୍ଥ ଯାତ୍ରାର ଯେଉଁ ବ୍ୟବସ୍ଥା କରାଯାଇଛି, ଆମ ଓଡ଼ିଶାର ଏହି ସ୍ୱତନ୍ତ୍ର ଟ୍ରେନ୍ ଭଳି ଆହୁରି ଅନେକ ରାଜ୍ୟରୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍।
ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପତ୍ରପେଣ୍ଡି ନୀତି କାର୍ଯ୍ୟ ଆରମ୍ଭ ହେବା ସହ ଶିବ ବିବାହର ଶୁଭାରମ୍ଭ ହୋଇଛି। ନନ୍ଦପଡ଼ାର ଶ୍ରୀ ଶ୍ରୀ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଏକ ସୁସଜ୍ଜିତ ରଥରେ ବରପିତା ରାମପ୍ରସାଦ ମିଶ୍ରଙ୍କ ସମେତ ସପ୍ତଋଷିମାନେ କନ୍ୟା ଅନ୍ୱେଷଣରେ ଚଳିତ ବର୍ଷର କନ୍ୟା ମାତାପିତା ହୋଇଥିବା ଅଜିତପୁର ଶାସନ ନିବାସୀ ପ୍ରଦୀପ କୁମାର ମିଶ୍ର ଏବଂ ବୀଣାପାଣି ମିଶ୍ରଙ୍କ ବାସଭବନକୁ ଯାଇଥିଲେ। ସେଠାରେ ପହଞ୍ଚି ବିଧି ମୁତାବକ ସମସ୍ତ ରୀତିନୀତି ସମ୍ପନ୍ନ କରିବା ପରେ ବରପକ୍ଷଙ୍କ ତରଫରୁ ଅଣାଯାଇଥିବା ସର୍ଗିପତ୍ର, ବେଲପତ୍ର, ଫୁଲ କନ୍ୟା ପିତାମାତା ଗ୍ରହଣ କରିବା ସହ ଶିବ ପାର୍ବତୀଙ୍କ ବିବାହ ପାଇଁ ପତ୍ରପେଣ୍ଡି ନୀତି ମଧ୍ୟ ସମାପିତ ହୋଇଥିଲା। ପତ୍ରପେଣ୍ଡି ସରିଥିବା ବେଳେ ଆଜି ନନ୍ଦପଡ଼ାର ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା ନିମନ୍ତ୍ରଣ ଅଛି। ଏହାକୁ ନୃସିଂହ ନେଉତା ମଧ୍ୟ କୁହାଯାଏ। ଆସନ୍ତା 18 ତାରିଖରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ ଅଛି।
ମୋର ମାଙ୍କ ନାଁ ବି ପାର୍ବତୀ ଥିଲା। ମୋର ମା, ମୋର ବାପାଙ୍କ ନାଁ ଈଶ୍ୱର ପ୍ରସାଦ ଥିଲା। ସେଥିଲାଗି ମୋର ଅଜା ମୋର ମା ନାଁ ପାର୍ବତୀ ଦେଇଥିଲେ। ଆଉ ଜଗତଜନନୀ ପାର୍ବତୀଙ୍କୁ ଆମେ କନ୍ୟା ରୂପରେ ପାଇକରି ଆଉ ଜଗତ ସ୍ରଷ୍ଟା ଆଦିଯୋଗୀ ଶିବ ମହାଦେବକୁ, ମହାମହାଦେବ ସେ ଦେବଙ୍କର ଦେବ ସେ, ତାଙ୍କୁ ଆମେ ଜୋଇଁ ରୂପରେ ପାଇକରି ଅତି ଗର୍ବିତ।
ଖୁସିର ଭାଷା ନାହିଁ ବର୍ତ୍ତମାନ କିଛି କହିବା। ବହୁତ ବର୍ଷରୁ ଆମର ଅପେକ୍ଷା ଥିଲା ଆଉ ଆଜି ସେ ସୁଯୋଗଟା ମିଳିଲା, ତ ବହୁତ ଖୁସି ଲାଗୁଛି। ଆଉ 2-3 ମାସ ପୂର୍ବରୁ ଯେତେବେଳେ ଆମେ ଶୁଣିଲୁ, ଆମର ଖୁସିର ଠିକାନା ନଥିଲା।
ଆମେ ଆସିକିରି ଶାସନରେ ଶ୍ରୀମାନ ମିଶ୍ର ବାବୁଙ୍କର ଘରେ ପ୍ରବେଶ କଲୁ ଏବଂ ତାଙ୍କର ଝିଅକୁ ଦେଖିଲୁ, ପସନ୍ଦ ଲାଗିଲା ଏବଂ ତାଙ୍କୁ ଆମର ପ୍ରସ୍ତାବ ଦେଲୁ। ପ୍ରଥମରେ ତ ଅନେକ ଦୁଇ ପକ୍ଷରେ ସହଜରେ ତ ନାଇଁ ହୁଏ, ଦୁଇ ଲୋକର ତର୍କ ବିତର୍କରେ ପଛେ ସେ ରାଜି ଗଲେ ଏବଂ ତାଙ୍କର ଝିଅଙ୍କୁ ଆମର ପୁଅକୁ ଦେବା ପାଇଁ ସେ ସ୍ୱୀକୃତି ପ୍ରାପ୍ତ।
ଆଜି ଆମର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆମର ପଥରପେଣ୍ଡି ଯାତ୍ରା ହେଲା। ଆମେ ଶିବଙ୍କର ମନ୍ଦିରରୁ, ବ୍ରହ୍ମରାଜ ବାଲୁକେଶ୍ୱର ବାବାଙ୍କର ମନ୍ଦିରରୁ ଆମେ ତମ୍ବା ଥାଳରେ ଫୁଲ, ବେଲପତ୍ର, ରୂପା ଗିନାରେ ଚନ୍ଦନ, ଶାଳପତ୍ର, ଫୁଲମାଳ, ମହାଦେବଙ୍କର ପାଟ ଢୋପା ହେଇକରି ମହାଦେବଙ୍କର ବାପା ଯିଏକି ତାମାନେ ରାମଚରଣ ମିଶ୍ର ମହାଦେବଙ୍କର ଆଜ୍ଞା ମାଗିକି, ବାଲୁକେଶ୍ୱରଙ୍କ ଆଜ୍ଞା ମାଗିକରି ଆମେ ସମ୍ବଲପୁର ଶାସନ ନିବାସୀ ପ୍ରଦୀପ କୁମାର ମିଶ୍ରଙ୍କ ଘରକୁ ଆମେ ପତ୍ର ପକାବା ଲାଗି ଆସିଥିଲୁ।
ଶଗଡ଼ ଗାଡ଼ି, ହଳଲଙ୍ଗଳ, ଅଦରକାରୀ ଟାୟାର ସହ ପାଣି ବୋତଲରେ ସୁସଜ୍ଜିତ ହୋଇଛି ରଜ ପଡ଼ିଆ। ଲୋପ ପାଇବାକୁ ବସିଥିବା ପରମ୍ପରାକୁ ଉଜ୍ଜୀବିତ କରି ଢେଙ୍କାନାଳ କାମାକ୍ଷାନଗର ମହୁଲି ଗାଁରେ ପାଳିତ ହୋଇଛି ରଜ ମହୋତ୍ସବ। ମହିଳାମାନେ ରଜ ଗୀତ ଗାଇ ଦୋଳି ଖେଳୁଛନ୍ତି। ତା ସହିତ ଝିଅ ପିଲାମାନେ ନୂଆ ଡ୍ରେସ୍ ପିନ୍ଧି ପାନ ପିଠା ଖାଇ ବେଶ ଆନନ୍ଦ ଉଲ୍ଲାସର ସହ ରଜ ସେଲିବ୍ରେଟ୍ କରୁଛନ୍ତି। ମହୁଲି ଗାଁ ପଡ଼ିଆରେ ଭଳିକି ଭଳି ଦୋଳି ସହ ପାରମ୍ପରିକ ରଜ ମହୋତ୍ସବ ପାଇଁ ଯୁବଗୋଷ୍ଠୀଙ୍କ ପକ୍ଷରୁ ପ୍ରଥମ ଥର ସ୍ୱତନ୍ତ୍ର ଆୟୋଜନ ବି କରାଯାଇଛି।
ଗଣପର୍ବ ରଜ ପାଇଁ ପଲ୍ଲୀଠୁ ଦିଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ ରହିଛି। ଢେଙ୍କାନାଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ରଜକୁ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ବିଶେଷ କରି ଆମେ ବର୍ତ୍ତମାନ ରହିଛୁ କାମାକ୍ଷାନଗରର ମହୁଲି ଗାଁରେ, ଯେଉଁଠି ଐତିହ୍ୟ ପରମ୍ପରାକୁ ସ୍ଥାନିତ କରାଯାଇଛି। କେଉଁଠି ହଳ ଲଙ୍ଗଳ ତ ପୁଣି କେଉଁଠି ଶଗଡ଼ ଗାଡ଼ି ବା ଶଗଡ଼ ଚକାକୁ ଏଠି ସ୍ଥାନିତ କରାଯାଇଛି ଅତି ସୁନ୍ଦର ଭାବରେ। ତା ସହିତ ଭଳିକି ଭଳି ଦୋଳି ମଧ୍ୟ ଏଠି ଲାଗିଛି, ଯାହାକୁ କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ମହିଳାମାନେ, ଯୁବତୀମାନେ ବେଶ ଏଠି ମଧ୍ୟ ତାକୁ ଉପଭୋଗ କରୁଛନ୍ତି ଏବଂ ରଜ ସେଲିବ୍ରେସନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଆସିଛନ୍ତି ମଧ୍ୟ ସେଲିବ୍ରେଟ କରୁଛନ୍ତି ରଜକୁ। ଗୋଟେ ରଜ ଗୀତ ଟିକେ ଆପଣ ଟିକେ ଶୁଣିବାକୁ ଚାହିଁବୁ ଆମେ।
ରଜ ଦୋଳି କଟମଟ ବରଷକେ ଥରେ ଆସିଛି ରଜ ଲଘେନି ନୂଆ ସଜବାଜ। ପଟା ଦୋଳି ଖେଳୁଥିଲି ନନା ଡାକିଦେଲେ ଯଶୋଦା ବୋଲି ଯେ, ମଲ୍ଲି ଫୁଲ ଗୁନ୍ଥୁଥିଲି ମଲ୍ଲି ଫୁଲ କେଡ଼େ ବାସ, ଅନ୍ଧାର ରାତିରେ ପଟା ପାହାଚ ଯେ ପାଗଣି ଗଣି ଆସଲ ପାଗଣି ଗଣି ଆସ। ମାନେ ଗାଁରେ କିଛି ଗୋଟେ ରଜର ହଉନଥିଲା, ତେଣୁ ମୁଁ ତ ସ୍ପେଶିଆଲି ଧରେ ଆସିଛି ଏଥିପାଇଁ ଦେଖିବା ପାଇଁ। ମୁଁ ବି ଦୋଳି ଖେଳି ବହୁତ ଭଲ ଲାଗୁଛି। ପିଲା ଗୁଡ଼ାଙ୍କୁ ମାନେ ଏନକରେଜ କରିବା କଥା, ସେମାନେ କେମିତି ଆଗକୁ ଆଗକୁ କରନ୍ତୁ, ଏଇଟା ସବୁଦିନ ବଜାୟ ରହୁ। ତାକୁ ବି ଗାଁବାସୀ ଟିକେ ସହଯୋଗ ବି କରିବା କଥା, ମାନେ ପରମ୍ପରାଟାକୁ ବଜାୟ ରଖିବା ପାଇଁ।
ମୁଁ ମୋ ମାମୁଁ ଘରକୁ ଆସିଛି ରଜ ପାଇଁ। ଏଠି ବହୁତ ସବୁ ଭଲ ଜିନିଷ ଅଛି, ପୁରୁଣା ଜିନିଷ ଅଛି, ଓଲ୍ଡ ଷ୍ଟାଇଲ୍ ଆମର ରିପିଟ୍ ହେଇଛି ଏଇଠି। ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛି ବହୁତ। ରଜରେ ଆଜି ଆମର ପିଠା ହେଇଛି, ଦୋଳି ଖେଳିଲି ଏଇଠି ଆସିକି। ଘରେ ବି ଦୋଳି ଖେଳିଥିଲି ମାମୁଁ ଘରେ, ତାପରେ ଏଇଠି ଖେଳିଲି, ବହୁତ ଏନ୍ଜୟ ହେଇଛି।
ନିହାତି ଭାବରେ। ମ୍ୟାଡ଼ାମ, କେମିତି ସବୁ ଆୟୋଜନ ଦେଖୁଛନ୍ତି ଏଠି ହେଇଛି ଯୋଉ ଗାଁ ତରଫରୁ?
ବହୁତ ଭଲ। ଯେତେବେଳେ ଆମେ ଛୋଟ ଥିଲୁ, ସେମିତି ଆମ୍ବ ଗଛ ମୂଳରେ ଯେଉଁ ଭଳିଆ ପଟା ଦୋଳି ଥିଲା, ସେଟା ଗୋଟେ ଗୋଟେ ଦୋଳି ଥିଲା। କିନ୍ତୁ ଏଠି ଯେଉଁ ସବୁ ମାନେ ମିଶିକି ପଟା ଦୋଳି, ଡଙ୍ଗା ଦୋଳି, ସେ ଚକ୍ରି ଦୋଳି ସବୁ ମିଶିକି କରିଛନ୍ତି ସେଟା। ତା ସହିତ ଛୋଟ ଛୋଟ ଫଙ୍କସନ୍ ବି ରଖିଛନ୍ତି ଛୋଟ ଛୋଟ ପିଲାମାନଙ୍କ ପାଇଁ, ସେଟା ଆହୁରି ବହୁତ ଭଲ ଲାଗୁଛି।
ହୁଳହୁଳି ପ୍ରତିଯୋଗିତା ଠାରୁ ନେଇ ମ୍ୟୁଜିକ୍ ଚେୟାର ଏବଂ ତା ସହିତ ବିଭିନ୍ନ ପ୍ରକାର କମ୍ପିଟିସନ ମଧ୍ୟ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ତେବେ ମହୁଲି ଗାଁରେ ରଜ ପର୍ବ ଗୋଟେ ନିଆରା ଭାବରେ ଏଠି ପାଳନ କରାଯାଉଛି ଏବଂ ସମସ୍ତେ ୟାକୁ ମନ ଭରି ଉପଭୋଗ କରୁଛନ୍ତି।
ଯେଉଁ ପରମ୍ପରାଟା ରଜ ମହୋତ୍ସବ ଥିଲା, ଆମର ପରମ୍ପରାରେ ଧୀରେ ସୁସ୍ଥେ ଆସ୍ତେ ଲୋପ ପାଇଗଲାଣି, ତ ହଜି ଯାଉଛି। ଆମେ ଯୁବପିଢ଼ିମାନେ ଚାହିଁଲୁ କି ନାଇଁ, ଆମ ପ୍ରୟାସଟାକୁ, ଆମେ ପରମ୍ପରାକୁ ବଞ୍ଚେଇ ରଖିବା। ଯେମିତିକି ଆମର ଶଗଡ଼ ଗାଡ଼ି ଏସବୁ ଲୋପ ପାଇଗଲାଣି, ସେଥିପାଇଁ ଟପୁର ଫପୁର ସବୁ ଲଗେଇକି ଡେକୋରେସନ୍ କରିକି ମା ଭଉଣୀଙ୍କ ଖୁସି ପାଇଁ ଆମେ ଏଇଟା ଗୋଟେ ପ୍ରୟାସ ଚଲେଇଛୁ। ଯେମିତିକି ପରମ୍ପରାଟା ଆମର ଲୋପ ପାଇଯାଉଛି, ସେ ପରମ୍ପରାକୁ ଆଗକୁ କେମିତି ଜାରି ରହିବ, ସେଇ ଉପରେ ଗୋଟେ ପଦକ୍ଷେପ ନେଇ ଆମେ ଯୁବ ସଂଘ ପିଢ଼ିମାନେ ଆଗେଇ ଚାଲିଛୁ।
ଯେଉଁ ପରମ୍ପରା ସବୁ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି, ତାକୁ କିଭଳି ଭାବରେ ବଞ୍ଚେଇ ରଖାଯାଇପାରିବ ଏବଂ ତାକୁ ସମସ୍ତେ କିଭଳି ମନେ ରଖିବେ, ସେଥିପାଇଁ ବିଭିନ୍ନ ପ୍ରୟାସ ଏଠି କରାଯାଉଛି।
ଏଇଟା ଆକ୍ଚୁଆଲି।